ଯଦି କୋଠା ବାଡେଇବୁ ରାତାରାତି, ଆହା କି ସୁନ୍ଦର ରାଜନୀତି। ବଢିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଭାଇମାନେ, ଆଜି ଆମେ କଥା ହେବା ଟିକେ ଆମର ଯେଉଁ ଏବେକା ଯେଉଁ ନେତାମାନେ ଅଛନ୍ତି, ତାଙ୍କ ବିଷୟରେ ଟିକେ କଥା ହେବା ଯେ ଆଗ କାଳରେ ଆମର ନେତାମାନଙ୍କର କେଉଁ ଗୁଣ ଥିଲା ଏବଂ ଏବେକା ଯେଉଁ ନେତା ହେବା ପାଇଁ, ମୁଖ୍ୟତଃ ନେତା ହେବା ପାଇଁ କଣ କଣ ସବୁ ଗୁଣ ରହିଥିବା ଦରକାର, ସେ ବିଷୟରେ ଟିକେ କଥା ହେବା। ଆମ ଦେଶରେ ଏବେକାର ନେତାମାନେ ତାଙ୍କ ଅଫିସରେ ସବୁ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗେଇକି ରଖିଛନ୍ତି, କିନ୍ତୁ ମନ ଭିତରେ ସେ ନାଥୁରାମ ଗଡସେକୁ ଅନୁସରଣ କରନ୍ତି। ମହାତ୍ମା ଗାନ୍ଧୀ ଯେତେବେଳେ କହୁଥିଲେ କି ଆପଣଙ୍କୁ ଯଦି କିଏ ଗୋଟିଏ ଗାଲରେ ଚାପୁଡ଼ା ମାରୁଛି, ତେବେ ଆପଣ ଅନ୍ୟ ଗାଲଟି ଦେଖାନ୍ତୁ, ଏବେ ଆମ ନେତାମାନେ ଚାପୁଡ଼ା ତ ଛାଡ଼ନ୍ତୁ, ଯଦି ତାଙ୍କୁ କୌଣସି ଲୋକଙ୍କର କୌଣସି କଥା ଭଲ ନ ଲାଗେ, ତେବେ ତା ବିରୁଦ୍ଧରେ ବିଭିନ୍ନ ପ୍ରକାର ଦଫା ସବୁ ଲଗେଇ ତାକୁ ଜେଲ ମଧ୍ୟ ପଠେଇ ଦଉଛନ୍ତି। ଏହିପରି ବିଭିନ୍ନ ପ୍ରକାର ଉଦାହରଣ ସବୁ ଆମ ଦେଶରେ ଏବେ ଦେଖିବାକୁ ମିଳୁଛି। ତେଣୁ ଆସନ୍ତୁ ଜାଣିବା, ଆଜିକା ପରିସ୍ଥିତିରେ ଗୋଟିଏ ବଡ଼ ନେତା ହେବା ପାଇଁ ତା ମଧ୍ୟରେ କଣ କଣ ଗୁଣ ସବୁ ଥିବା ଦରକାର। ଏ ପ୍ରଥମ ହେଲା, ସେ ଭଲ ଭାଷଣ ଦେଇପାରୁଥିବା ଦରକାର। ଭାଷଣ ମାନେ ଆମର ଦେଶାତ୍ମବୋଧକ ନୁହଁ, ଯେତେ ଉତ୍ତେଜନାମୂଳକ ଭାଷଣ ଦେଇପାରିବ। ତାପରେ ମିଛ ଓ ସତର ମିଶ୍ରଣ କରିକି ଲୋକମାନରେ ବିଶ୍ୱାସ ଆଣିପାରୁଥିବା ଦରକାର ଯେ ସେ ଯାହା କହୁଛି ଠିକ। ତାପରେ ସେ କାମ ହେଲା କେତେ ନହେଲା କେତେ, ସେଥିପାଇଁ କିଛି ଯାଏ ଆସ ନାହିଁ। ଲୋକଙ୍କ ମନରେ ବିଶ୍ୱାସ ଆଣିପାରୁଥିବା ଦରକାର ଯେ ହଁ, ମୁଁ ଯାହା କହୁଛି ସେଇଟା ଠିକ। ଦ୍ୱିତୀୟରେ, ସେ ଜଣେ ଭଲ ଅଭିନେତା ବା ଆକ୍ଟର ହେବା ଦରକାର, କାହିଁକିନା କ୍ୟାମେରା ସାମ୍ନାରେ ଯଦି ସେ ଲୋକଙ୍କ ଦୁଃଖରେ ଦୁଃଖିତ ହେଇକି କାନ୍ଦି ପାରିଲା, ତେବେ ଲୋକ ଜାଣିବେ ଯାହା ହଉ ସେ ଆମ ଦୁଃଖରେ ଦୁଃଖିତ। ତେଣିକି ସେ ଦୁଃଖ ଦୂର ନ କରିପାରିଲେ ଚଳିବ। ତାପରେ ତୃତୀୟରେ ହେଲା ଆମର ଶିକ୍ଷାଗତ ଯୋଗ୍ୟତା। ଏହା ଶୂନ ଥିଲେ ମଧ୍ୟ ଚଳିବ, ଖାଲି ଟିକେ ଦସ୍ତଖତ ମାରି ପାରୁଥିବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ନିଜର ଧର୍ମ ବିଷୟରେ ସବୁ କିଛି ଜାଣିଥିବା ଦରକାର, କାରଣ ଜାଣିଥିଲେ ତ ସେ ପୁଣି ଧର୍ମକୁ ନେଇ ରାଜନୀତି କରିବ। ତାପରେ ଚତୁର୍ଥ ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଲା, ସେ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିଥିବା ଦରକାର। ମାନେ କିଛି ବି ଏପଟ ସେପଟ କରି ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ରହୁଥିବା ଦରକାର। ଆଉ ଆମର ନ୍ୟୁଜ୍ ଚ୍ୟାନେଲ ବାଲାଙ୍କ ସାଙ୍ଗରେ ଭଲ ସେଟିଂ ଥିବା ଦରକାର, ତେବେ ତ ଯାଇକି ସେ ସତକୁ ମିଛ ଏବଂ ମିଛକୁ ସତ କରିକି ପ୍ରଚାର କରିବେ ଏବଂ ନିଜର ପ୍ରଚାର ପ୍ରସାର କରିବେ। ନେତାମାନଙ୍କ ପାଖରେ ଟିକେ ଗାଲୁଆମି ଗୁଣ ଥିବା ଦରକାର, କାହିଁକିନା ଗାଲୁଆମି ଗୁଣ ଥିଲେ ହିଁ ସେ ଯେକୌଣସି ସିଚୁଏସନକୁ ଟ୍ୟାକେଲ କରିପାରିବେ। ଏଇ ଯେମିତି ଦେଖୁନାହାନ୍ତି, ଇଏ ନେତାଙ୍କୁ ପଚରାଗଲା ଯେ ଡିଜେଲ ପେଟ୍ରୋଲ ରେଟ୍ ଏତେ କାହିଁ ବଢୁଛି? ସେ କହୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ପାକିସ୍ତାନ ପଳାନ୍ତୁ, ନହେଲେ ଆଫଗାନିସ୍ତାନ ପଳାନ୍ତୁ, ସେଠାରେ ପେଟ୍ରୋଲ ଶସ୍ତା ଅଛି। ତ ଏସବୁ ଗାଲୁଆମି ଗୁଣ ନୁହଁ ତ ଆଉ କଣ? ତେଣୁକରି ଭାଇମାନେ, ଆଜିକାଲି ପ୍ରାୟ ନେତାମାନେ ଏଇ ଟାଇପର ହିଁ ଅଛନ୍ତି, କାରଣ ଏଇ ଟାଇପର ନହେଲେ ସେମାନେ ରାଜନୀତିରେ ଚଳିପାରିବେନି। ତେଣୁ ଆପଣଙ୍କ ମତରେ ଯଦି ଆଉ କୌଣସି ଗୁଣ ରହିଯାଇଛି, ତେବେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।